ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗରେ ଦେଖିବା ଆମର ସକାଳ 6:30ରେ ବାଲିଝାରୀ ମାର୍କେଟଟି କିପରି ଚଳଚଞ୍ଚଳ ହୋଇପଡ଼ିଛି, ତାର ଏକ ସମ୍ୟକ ଭିଡ଼ିଓ। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ଆମର ଚା ଦୋକାନଟି, ଯାହାକି ଆମର ଋଷିପଡ଼ା ଛକରେ ଅବସ୍ଥିତ। ତ ସକାଳୁ ଟିକେ ଚା ପାନ କରି ବର୍ତ୍ତମାନ ମୁଁ ଓମଫେଡ଼ କ୍ଷୀର ନେବା ପାଇଁ ଆସିଛି। ଏ ହେଉଛି ଆମର ଅନି ଭାଇ ଦୋକାନ। ରାହୁଲ ବର୍ତ୍ତମାନ କ୍ଷୀର ରଖି ସଟର ପକାଇ ଦେଇଛି ଏବଂ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗୋଟେ ଗୋଟିଏ ଦୋକାନ ଖୋଲିଛି। ଏ ବର୍ତ୍ତମାନ ଏ ହେଉଛି ଆମର ବାୟାଦାଙ୍କ ଦୋକାନ। ବାୟାଦା ବର୍ତ୍ତମାନ ବରା ଛାଣୁଛନ୍ତି ଏବଂ ତା ସହିତ ତାଙ୍କ ଇଟିଲି ତ ଦେଖିପାରୁଥିବେ ଏବଂ ପଛରେ ମୁଁ ଦେଖେଇବି ତାଙ୍କର ମଣ୍ଡା, ଯାହାକି ଚିନି ଶିରାରେ ପ୍ରସ୍ତୁତ ଏବଂ ବହୁତ ଭଲ ଲାଗେ ସେ ମଣ୍ଡାଟି ଖାଇବାକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ବାୟାଦା ବହୁତ ବ୍ୟସ୍ତ ଅଛନ୍ତି, ବରା ଛାଣୁଛନ୍ତି, ତାପରେ ଆଳୁଚପ ଛାଣିବେ। ଆଉ ତାପରେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଟିଲୁ ଦୋକାନ ଖୋଲି ଦେଇଛି ଏବଂ ବର୍ତ୍ତମାନ ଦେଖିପାରୁଥିବେ, ସହଦେବ ଜେଜେ ବର୍ତ୍ତମାନ ଆମର ମାଛ ଆଣିକି କାଟିଲେଣି। ତ ଧୀରେ ଧୀରେ ଲୋକମାନେ ଆସିବେ ଏବଂ ଭିଡ଼ ଜମିବ। ଏଠି ଗମି ଦାଦା ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି ଏବଂ ତରକାରୀ ବସେଇଛନ୍ତି ଏବଂ ସିଏ ମଧ୍ୟ ବି ବରା ଆଳୁଚପ ଛାଣିବେ। ଭିଡ଼ିଓ। ତ ଏପଟେ ଦେଖିପାରୁଥିବେ, ଆମର ବୁବୁ ବର୍ତ୍ତମାନ ତରକାରୀ କରିବା ପାଇଁ ସେ ତାର ପ୍ରସ୍ତୁତି ଚଲେଇଛି। ତ ବର୍ତ୍ତମାନ ସେ ପ୍ରଥମେ ତରକାରୀ କରିବ ଏବଂ ସେପଟେ ତାଙ୍କର ଇଟିଲି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତ ତରକାରୀ, ଇଟିଲି, ତାପରେ ସେ ବରା, ଆଳୁଚପ, ପିଆଜି ଏସବୁ ମଧ୍ୟ ଛଣାଛଣି କରିବ। ଆଉ ଦେଖିପାରୁଥିବେ, ଆମର ମନ୍ଦିର କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କଚୁରୀ।
ଆଉ କଣ କହିବୁ ବଡ଼ ଭାଇ? ତମେ ପକ ତା ପୁଅକୁ ପାଠ ପଢିବାକୁ ନହେଲେ ତା ପଛରେ କକ।
ପଙ୍କ ଦା ମୋ ଦଦା ହବ, ତା ପୁଅକୁ ମୁଁ କଣ ପାଠ ପଢ଼େଇବି? ମୋ ଦଦା ନା ତୁ କହିବୁ, ମୁଁ ତତେ ଛାଡ଼ିବି।
ଆରେ ସାହୁ ଭାଉଜ ବାବୁ କି ଆଉ ରଖିଦଉ, ମୁଁ ଯାଉଛି ଗାଧେଇ।
ତ ସାଙ୍ଗମାନେ, ଇଏ ହେଉଛି ଆମର ସକାଳ 10ଟାର ଭିଡ଼ିଓ। ତ ବର୍ତ୍ତମାନ ଆମର ଟିଲୁର ସବୁ ମାଛ ବିକ୍ରି ହେଇଯାଇଛି ଏବଂ ତା ପଛକରେ ଯେ ବସିଛି, ତ ତାକୁ ଆପଣମାନେ ଚିହ୍ନିଥିବେ, ସେ ହେଉଛି ସ୍ନେଲିଓ କାହ୍ନା। ବର୍ତ୍ତମାନ ସ୍ନେଲିଓ କାହ୍ନା ବି ମାଛ କିଣିବା ପାଇଁ ଆସିଛନ୍ତି, କିନ୍ତୁ ଅସହ୍ୟ ଖରାକୁ ସେ ସହ୍ୟ ନ କରିପାରି ଟିଲୁର ଛତା ତଳେ ବସି ପଡ଼ିଛନ୍ତି ଟିକେ ଏବଂ ସେ ମାଛ କିଣିକି ନେଇକି ଯିବେ। ନାହିଁ।
ବୁଢ଼ାଟା ଫଟୋ ନେଇକି କଣ ଲାଭ?
ବିଲୁଆ ଖିଆ ନେଇନି ଆଜି।
ଖାଲି ଉଠଉଛୁ, କିଛି ଲାଭ ନାହିଁ।
ଆଉ ଖାଇଲେ ଲାଭ ହବ।